ଖଣ୍ଡପଡ଼ା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ନୂଆଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ପରିସରରେ ଆଜି ପୂର୍ବାହ୍ନରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମ ସାର୍ଟିଫିକେଟ ପାଇବା ପାଇଁ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇ ଅସ୍ଥିଶଲ୍ୟ ବିଭାଗ 134 ଜଣ, ମାନସିକ ଅନଗ୍ରସର 57 ଜଣ, ଶ୍ରବଣ ବାଧିତ 50 ଜଣ, ଦୃଷ୍ଟି ବାଧିତ 26 ଜଣ, ଏହିପରି ସର୍ବମୋଟ 286 ଜଣ ଦିବ୍ୟାଙ୍ଗ ବ୍ୟକ୍ତି ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବା ନିମନ୍ତେ ଡାକ୍ତର ପରାମର୍ଶ କରିଛନ୍ତି। ଅସ୍ଥି ଶଲ୍ୟ ବିଭାଗ ଡାକ୍ତର ବିଏସ୍ ରାଓ, ଚକ୍ଷୁ ବିଭାଗ ଡାକ୍ତର ଉପି ପି ସାହୁ, ମାନସିକ ଅନଗ୍ରସର ଡାକ୍ତର ସିଦ୍ଧାର୍ଥ ଦାସ, ଶ୍ରବଣ ବାକ୍ ବଧିତ ବିଭାଗ ଡାକ୍ତର ପୀତବାସ ନାୟକ, ଅଡିଓଲୋଜିଷ୍ଟ ଡାକ୍ତର ନିସ୍ତା ରଞ୍ଜନ ଦାସ ପ୍ରମୁଖ ବିଶେଷଜ୍ଞ ଡାକ୍ତରମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଭିନ୍ନକ୍ଷମତା ପରୀକ୍ଷା କରିଥିଲେ। ଉପମା ବେହେରା, ଅଧ୍ୟକ୍ଷ ପଞ୍ଚାୟତ ସମିତି ଖଣ୍ଡପଡ଼ାଙ୍କ ଦ୍ୱାରା ଶିବିର ଆନୁଷ୍ଠାନିକ ଉଦ୍ଘାଟନ କରାଯାଇଥିଲା। ଏହି ଶିବିରକୁ ବ୍ଲକ ପ୍ରଶାସନର କନିଷ୍ଠ ଯନ୍ତ୍ରୀ, ପିଓ, ଜିଆର୍ଏସ୍ ମାନେ ପରିଚାଳନା କରିଥିବା ବେଳେ ଖଣ୍ଡପଡ଼ା ବ୍ଲକ ଅଧୀନ 22 ଗୋଟି ପଞ୍ଚାୟତର ଜନପ୍ରତିନିଧିମାନେ ସହଯୋଗ କରିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ ଓ ହ୍ୱିଲ୍ ଚେୟାର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ ତାଲିକା କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ପ୍ରଦାନ କରାଯିବ ବୋଲି ବ୍ଲକ ସାମାଜିକ ସୁରକ୍ଷା ସହାୟକ ସୁନୀଲ କୁମାର ନିଶାଙ୍କଠାରୁ ପ୍ରକାଶ।
ଆଜି ମୋ ବ୍ଲକରେ ଏ ଭିନ୍ନକ୍ଷମ ଆୟୋଜନ କରି ଶିବିରରେ ଆୟୋଜିତ କରାଯାଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଅଛି। ଆମର 22ଟି ଗୋଟି ପଞ୍ଚାୟତ, ଆମ ଖଣ୍ଡପଡ଼ା ବ୍ଲକରେ 22 ଗୋଟି ପଞ୍ଚାୟତ ରହିଛି। ସେଥିରୁ ପ୍ରତି ପଞ୍ଚାୟତରୁ 8-10 ଜଣ ଆଣିଥିବାରୁ ସେମାନଙ୍କୁ ମୁଁ ବହୁତ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ଭିନ୍ନକ୍ଷମ ବ୍ୟକ୍ତିମାନେ ଆମ ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ପାଇବେ, ତେଣୁ ସେମାନେ ବହୁତ ଖୁସି ହେବେ ଏବଂ ମୁଁ ଭାରିବି ମଧ୍ୟ ଗର୍ବିତ ହେବି। ଯାହା ହଉ, ମୋ ପଞ୍ଚାୟତର ଲୋକମାନେ ଠିକ ସମୟରେ ଠିକ ବ୍ୟବସ୍ଥା ପାଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରିବି।
ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଗରୁ କେବେ ଆୟୋଜନ ହେଇଛି ନା?
ପ୍ରତିବର୍ଷ ଆୟୋଜନ କରାଯାଉଅଛି, ତେଣୁ କିନ୍ତୁ ଏଇଟା ଆଜି ବଡ ଧରଣର ଗୋଟେ ଆୟୋଜନ କରାଯାଉ, ବହୁତ ଭିନ୍ନକ୍ଷମ ବ୍ୟକ୍ତିମାନେ, ଶ୍ରବଣ ଆଉ ବିକଳାଙ୍ଗ ମାନେ ମଧ୍ୟ ପାଇପାରିବେ। ତେଣୁ ମୁଁ ବହୁତ ଗର୍ବ ଅନୁଭବ କରୁଅଛି।
ଚେୟାରମ୍ୟାନ ହେବା ପରେ କେତେ ଥର ଆଜ୍ଞା ଭିନ୍ନକ୍ଷମ ଶିବିର?
ପ୍ରତି 2022ରେ ଗୋଟେ କରାହେଇଥିଲା, ଆଉ ଏଇଠି 24ରେ ଗୋଟେ କରାହେଲା। କିନ୍ତୁ ଏତେ ଧରଣର ବହୁତ ଲୋକ ଏମିତି ପବ୍ଲିକ ହିସାବରେ ମାନେ ଆସିକି ଲୋକେ ଡକ୍ଟର ମାନଙ୍କଠୁ ନିଜେ ନିଜର ନିଜ ସାର୍ଟିଫିକେଟ ନେଇକି ସେମାନେ କରିଯାଉଥିଲେ, କିନ୍ତୁ ଆଜି ଡକ୍ଟର ମାନେ ଆସିକି ସେମାନଙ୍କର ସାର୍ଟିଫିକେଟ ଦଉଛନ୍ତି। ତେଣୁ ମତେ ବହୁତ ଖୁସି ଲାଗୁଛି। ସେମାନେ ପାଇପାରିବେ, ଯୋଉମାନେ ହକଦାର ସେମାନେ ହିଁ ପାଇପାରିବେ। ତେଣୁ ମୁଁ ବହୁତ ଗର୍ବିତ ଅଛି। ଆମର ବ୍ଲକରେ ମଧ୍ୟ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଇନଭାଇଟ ଦିଆଯାଇଥିଲା, କିନ୍ତୁ ବିଧାୟକଙ୍କର କଣ ଅଧିବେଶନ ଚାଲିଥିବାରୁ, ଶୀତକାଳୀନ ଅଧିବେଶନ ଥିବାରୁ ସେ ଏଇ ଆମର ଶିବିରରେ ସହଯୋଗ କରିନେବାରୁ ମୁଁ ବହୁତ ଦୁଃଖ ପ୍ରକାଶ କରୁଅଛି।
ଖଣ୍ଡପଡ଼ାରୁ ପ୍ରଭାତ ପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।